କିଛି ବି ଗୋଟେ ସ୍ନାକ୍ସ ଆଇଟମ୍ ଯଦି ଆମେ ବନାଉଛନ୍ତି ଆଉ ତା ସହିତ ଯଦି କିଛି ଚଟପଟା ଚଟଣି ନ ରୁହେ, ତେବେ ଖାଇବାର ମଜା ବିଲକୁଲ ବି ଆସିନଥାଏ। ସନ୍ଧ୍ୟାବେଳର ଚାଟ୍ ପକୋଡ଼ି ହଉ କି ସ୍ୟାଣ୍ଡୱିଚ୍ ହଉ, ଯଦି ତା ସହିତ କିଛି ଟିକେ ଚଟଣି ମିଳିଗଲା, ତେବେ ଖାଇବାର ମଜା ଦୁଇଗୁଣା ହେଇଯାଏ। ତ ଆଜି ମୁଁ ଠିକ୍ ସେଇଭଳିଆ ଗୋଟିଏ ବହୁତ ହି ଟେଷ୍ଟି ଆଉ ଚଟପଟା ଚଟଣିର ରେସିପି ନେଇକି ଆସିଛି, ଯାହାକୁ ବନେଇବା ତ ବହୁତ ହି ସହଜ ଆଉ ତାର ସବୁ ଇନଗ୍ରିଡ଼ିଏଣ୍ଟ ଆମ ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ ଏ ରେସିପିଟିକୁ ବନେଇ ନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ କିଚେନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ଏକାଠି ରଖିନେଇଛି ଆଉ ତା ସହିତ ରଖିନେଇଛି ଗୋଟେ ଛୋଟ ମିକ୍ସିଂ ଗ୍ରାଇଣ୍ଡର। ତ ସବୁଠୁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ଛୋଟ କପ୍ ଧନିଆ ପତ୍ର, ଯାହା ବହୁତ ହି ଫ୍ରେଶ୍ ଅଛି ଆଉ ତାକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ଯେତେବେଳେ ଧନିଆ ପତ୍ର ଦେଉଛନ୍ତି, ତାର ଛୋଟ ଛୋଟ ଡେମ୍ଫ ଗୁଡ଼ିକୁ ମଧ୍ୟ ଏଥିରେ ଦେଇଥିବେ। ତ ଏଠି ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରିକି ଚପ୍ ମଧ୍ୟ କରିନେଇଛି। ଆପଣ ଚାହିଁଲେ ସେମିତି ଗୋଟା ମଧ୍ୟ ଦେଇପାରିବେ। ମୁଁ ୟାକୁ ଅଳ୍ପ ଟିକେ ଛୋଟ ଛୋଟ କାଟି ନେଇଛି। ଏବେ ୟାକୁ ଆମେ ମିକ୍ସି ଜାର୍ରେ ଦେଇଦେବା। ଧନିଆ ପତ୍ରକୁ ଏଠି ଦେଇସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଫ୍ରେଶ୍ ପୁଦିନା ପତ୍ର। ମୁଁ ଏଠି ଯେତିକି ପରିମାଣର ଧନିଆ ପତ୍ର ନେଇଛି, ସେତିକି ପରିମାଣରେ ହିଁ ଏଠି ମୁଁ ପୁଦିନା ନେଇଛି। ତ ଏବେ ମୁଁ ଏଇ ପୁଦିନା ପତ୍ର ଗୁଡ଼ିକୁ ମଧ୍ୟ ଏଇ ଧନିଆ ସହିତ ମିକ୍ସ କରି ନେଉଛି। ତା ସହିତ ଏଠି ଆମେ ଆଡ଼୍ କରିବା 2ରୁ 3ଟି ରସୁଣ କୋଳା ଆଉ ଗୋଟେ ଛୋଟ ଖଣ୍ଡ ଅଦା। ଆପଣ ଚାହିଁଲେ ଏଠି ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଚଟଣିରେ ରାଗର ପରିମାଣ ଆପଣ ନିଜ ହିସାବରେ ରଖିପାରିବେ। ମୁଁ ଏଠି 2ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ତା ସହିତ ଏବେ ଏଠି ଆମେ ନେବା କିଛି ଶୁଖିଲା ବୁନ୍ଦି। ଏଇଟା ହେଉଛି ଲୁଣି ବୁନ୍ଦି, ଯେଉଁଟାକୁ ମୁଁ 2ରୁ 3 ଚାମଚ ହିଁ ନେଇଛି। ଆପଣ ଜାଣିଥିବେ, ମାର୍କେଟରେ ଯେଉଁ ସ୍ୟାଣ୍ଡୱିଚ୍ ମିଳେ, ସେଥିରେ ଯେଉଁ ଚଟଣି ବ୍ୟବହାର କରାଯାଏ କିମ୍ବା ଚାଟ୍ ପକୋଡ଼ି ଖାଇଲା ବେଳକୁ ଯେଉଁ ସେମାନେ ଥିକ୍ ଗ୍ରୀନ୍ କଲର୍ର ଗୋଟେ ଚଟଣି ଦିଅନ୍ତି, ସେଥିର ସ୍ପେଶାଲିଟି ହେଉଛି କି ସେଥିରେ ସେମାନେ କିଛି ବେସନ ବାଲା ଜିନିଷ ୟୁଜ୍ କରିଥାନ୍ତି। ତ ମୁଁ ଏଠି ୟୁଜ୍ କରୁଛି କିଛି ବୁନ୍ଦି, ଯେଉଁଟାକି ଆପଣମାନେ ଜାଣିଥିବେ ଏଇଟା ବେସନରୁ ହିଁ ତିଆରି ହେଇଥାଏ। ଆଉ ତା ସହିତ ମୁଁ ଏଠି ଆଡ଼୍ କରୁଛି କିଛି ସେଉ ଭୁଜିଆ। ନର୍ମାଲ୍ ଆମ ଘରମାନଙ୍କରେ ଯେଉଁ ସେଉ ଭୁଜିଆ ଥାଏ, ସେଥିରୁ ମୁଁ ନେଇଛି 2 ଚାମଚ। ତାକୁ ମଧ୍ୟ ମୁଁ ଏଇଥିରେ ଆଡ଼୍ କରିନେଇଛି। ଏଇଟା କରିବା ଦ୍ୱାରା ଆମ ଚଟଣି ଥିକ୍ ହେବା ସହିତ ଗୋଟେ ବଢ଼ିଆ ଟେକ୍ସଚର୍ ଆସିବ ଚଟଣିରେ। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଲେମ୍ବୁର ରସ। ଏଠି ମୁଁ ନେଇଛି। ଲେମ୍ବୁର ରସ ବ୍ୟବହାର କରିବା ଦ୍ୱାରା ଆମ ଚଟଣିର କଲର୍ ବିଲକୁଲ ହିଁ ସେଇଭଳି ଗ୍ରୀନ୍ ରହିବ। ତ ଏଇଠି ମୁଁ ଲେମ୍ବୁର ରସକୁ ମଧ୍ୟ ଦେଇଦେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ କିଛି ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେହେତୁ ଆଗରୁ ଆମେ ଏଠି କିଛି ବୁନ୍ଦି ଆଉ ସେଉ ଭୁଜା ଦେଇଛନ୍ତି, ଯେଉଁଥିରେ କି ଲୁଣର ପରିମାଣ ଥାଏ, ତ ତାକୁ ଦେଖିକି ଆପଣ ଏଠି ଲୁଣ ବ୍ୟବହାର କରିବେ। ଏବେ ସବୁଠୁ ଶେଷରେ ଏଇ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ନେଇଛି 1/4 ଟି ସ୍ପୁନ୍ ଭଳିଆ ଚିନି। ଆଉ ଚିନିକୁ ଦେଇ ସାରିଲା ପରେ ଏଥିରେ ବିଲକୁଲ ବି କୌଣସି ପାଣି ୟୁଜ୍ ନ କରିକି ଆକୁ ଆମେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଦେଖିବା ଆକୁ ଗ୍ରାଇଣ୍ଡ କଲା ପରେ ଏଇଟା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଠି ଆମର ଏକଦମ ବଢ଼ିଆ ଭାବରେ ଆମ ଚଟଣି ରେଡ଼ି ହେଇଯାଇଛନ୍ତି। ଆପଣ ଏହାର କଲର୍ ଦେଖିପାରୁଛନ୍ତି, ଏକଦମ ନ୍ୟାଚୁରାଲ୍ ଗ୍ରୀନ୍ କଲର୍ ଆଉ କେତେ ବ୍ରାଇଟ୍ ଦେଖାଯାଉଛି ଏଇଟା। କେବଳ ଏଇଥିପାଇଁ ଏଇଟା ଏତେ ବ୍ରାଇଟ୍ ଦିଶୁଛି, କାହିଁକିନା ଏଥିରେ ଆମେ ସେଇ ସେଉ ଭୁଜିଆ ଆଉ ନମକିନ୍ ବୁନ୍ଦି ୟୁଜ୍ କରିଛନ୍ତି। ଆଉ ଏହାର ଟେକ୍ସଚର୍ଟା ଆପଣ ଦେଖନ୍ତୁ ପାଖରୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏକଦମ ଦେଖାଯାଉଛି ନା ମାର୍କେଟ ଭଳିଆ ଚଟଣି? ତ ଠିକ୍ ଏଇ କନସିଷ୍ଟେନ୍ସି ଆମକୁ ଦରକାର। ଆପଣ ଯଦି ଏଥିରେ ପାଣି ବ୍ୟବହାର କରିଥାନ୍ତେ, ତେବେ ଏଇଟା ହୁଏତ ପାଣିଆ ହେଇଯାଇ ପାରିଥାନ୍ତା। କେବଳ ଲେମ୍ବୁର ହିଁ କ୍ୱାଣ୍ଟିଟି ଏଇ ଚଟଣିକୁ ବନେଇବା ପାଇଁ ବହୁତ ହି ସଫିସିଏଣ୍ଟ। ତ ଯଦି ଆପଣଙ୍କୁ ଲାଗୁଛି କି ଆପଣ ଗ୍ରାଇଣ୍ଡ କଲା ପରେ ଏଇଟା ବହୁତ ଥିକ୍ ଲାଗୁଛି, ସେଥିରେ ଆପଣ ଚାହିଁଲେ ଅଧା ଚାମଚ କିମ୍ବା ଗୋଟେ ଚାମଚ ପାଣି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମୁଁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏହାର ଥିକନେସ୍ ଆପଣ ଜାଣିପାରୁଛନ୍ତି, ଯେତେବେଳେ ଆକୁ ମୁଁ ଢାଳୁଛି କେତେ ବଢ଼ିଆ ସେ ଏଇଟା ପଡ଼ୁଛି। ତ ଦେଖିଲେ ତ ଏ ଗ୍ରୀନ୍ ଚଟଣିକୁ ବନେଇବା କେତେ ସହଜ, କେତେ ବଢ଼ିଆ ଭାବରେ ଆମର ଏକଦମ ମାର୍କେଟ ଭଳି ଗ୍ରୀନ ଚଟଣି ରେଡ଼ି ହେଇଯାଇଛି। ତ ଆପଣ ଏଇ ପ୍ରୋସେସ୍ ଫଲୋ କରିକି ନିଶ୍ଚିନ୍ତ ଏଇ ଚଟଣିକୁ ବନାନ୍ତୁ ଆଉ ଆପଣଙ୍କର ମନପସନ୍ଦର ଫେଭରେଟ୍ ସ୍ନାକ୍ସ ସହିତ ଏହାକୁ ଏନ୍ଜୟ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ସାଥିରେ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯେଉଁଥିରେ କି ମୋର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟିଏ ନୂଆ ରେସିପି ସହିତ। Till then, take care, bye bye.